ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ତେବେ କହିଲେ, ଏମର୍ତ୍ତ ମଣ୍ଡଳରେ ଜନ୍ମ ଲଭିଲେ ଅବଶ୍ୟ ଥରେ ନବ ଜନ୍ମ। ଏକଥା କିଏ ନ ଜାଣିଛି? ଦିନେ ନା ଦିନେ ମରିବାକୁ ପଡିବ, ମରିବାକୁ ତ ପଡିବ। ପୁଣି କହିଲେ, ଏ ଦେହଟା ଆଉ ମିଳିବ କି ନାହିଁ ସନ୍ଦେହ। କର୍ମ ଅନୁସାରେ ପରବର୍ତ୍ତୀ ଜନ୍ମ, ଜାଣିଛ କି ନାଇଁ? କର୍ମ ଅନୁସାରେ ପରବର୍ତ୍ତୀ ଜନ୍ମ ତୁମର ଫିକ୍ସ। ତେଣୁ ପୁଣି ଥରେ ଯଦି ମଣିଷ ଜନ୍ମଟା ନ ମିଳିବ, ତେବେ ଧର୍ମ କରିପାରିବ କି? ମଣିଷ ଦେହରେ ତ ଧର୍ମ। ଯୋଉମାନେ ବିଲକୁଲ ବୁଝି ନାହାନ୍ତି ସେମାନଙ୍କ କଥା ଅଲଗା। 60 ଜନ୍ମ ବିତିଗଲେ ବି ସେମାନେ ଉଦ୍ଧାର ପାଇପାରିବେ ନାହିଁ। କିନ୍ତୁ ଯୋଉମାନେ ବୁଝିଗଲେଣି, ଗୁରୁ କରିବା ନିହାତି ଦରକାର, ଗୁରୁ କରିବା ନିହାତି ଦରକାର। ତେବେ ଏଭଳି ପରିସ୍ଥିତିରେ ମାନେ କୋଉ ସୂତ୍ରକୁ ଧରିଲେ ଯାଇ ମାସେ ଭିତରେ କୋର୍ସ କମ୍ପ୍ଲିଟ ହବ? ଆଉ ପରୀକ୍ଷା ମାସେ ଅଛି ପରା, ମାନେ ଯୁଗଲୀଳାର ମୀମାଂସା ବେଳ ଆଉ କମ ଦିନି। ଏଭଳି ପରିସ୍ଥିତିରେ କୋଉ ପ୍ରୋସେସରେ କରିବ? ଶୁକଦେବ ଗୋସ୍ୱାମୀ ଆନନ୍ଦ ଘାଟ ଗଙ୍ଗା ନଦୀ ତୀରରେ ପହଞ୍ଚିବା ପୂର୍ବରୁ ପରୀକ୍ଷିତ ମହାରାଜ ଅଭିଶାପଗ୍ରସ୍ତ ହେଇଛନ୍ତି। ଶମିକ ଋଷିଙ୍କ ପୁଅ ଶୃଙ୍ଗୀ ଅଭିଶାପ ଦେଇଛି, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଗଙ୍ଗା ନଦୀ ତଟରେ ଆମରଣ ଅନଶନ କରି ଯେତେବେଳେ ପହଞ୍ଚିଗଲେ, ପୃଥିବୀ ଯାକର ରାଜା ମହାରାଜା ଋଷି ମହର୍ଷି ସବୁ ପହଞ୍ଚିଗଲେ। ସମସ୍ତଙ୍କୁ ପଚାରୁଛନ୍ତି, କହିଲେ 7 ଦିନ ଯାର ମରଣ ଆସନ୍ନ ପ୍ରାୟ, 7 ଦିନ ଭିତରେ ଯିଏ ମରିବ ସେ କୋଉ କର୍ମ କରିକିରି ଉଦ୍ଧାର ପାଇବ, ମୁକ୍ତି ପାଇବ? ଯୋଗୀମୁନି ଋଷିମାନଙ୍କୁ ସବୁ ପ୍ରଶ୍ନ ପଚାରିଲେ। ଯେତେବେଳେ ପରୀକ୍ଷିତ ପ୍ରଶ୍ନ ପଚାରିଲେ, କିଏ କହୁଛି ଧ୍ୟାନ କର। ଇରେ ଧ୍ୟାନ କେତେ ବର୍ଷ କଲେ, ମନ୍ତ୍ର ଜପ କେତେ ହେଲେ ଯାଇ ସିଦ୍ଧି ମିଳେ? ଆଉ ତ ମାତ୍ର 7 ଦିନ ଅଛି ତକ୍ଷକ ଦଂଶନ କରିବାକୁ, ଧ୍ୟାନ କଲେ ମୁକ୍ତି ମିଳିବ? କହିଲେ ନାଇଁ, ଦାନ କର। ଅଲଗା ଅଲଗା ସବୁ ବତଉଛନ୍ତି ସାଧନ ସୂତ୍ର। କହିଲେ ଦାନ କର। କହିଲେ କିରେ କାଳେ ନେଇ ବେଳେ ନାହିଁ ଗମାନ୍ଦିନ ମାଇ ମାଇ, ଆଗରୁ ଜୀବନ ଯାକ ଯଦି ଦାନ ନ କରିଥିବ, ଏଇ 7 ଦିନ ଭିତରେ ଦାନ କଲେ ମୁକ୍ତି ପାଇଯିବ? କହିଲେ ନା ମ, ଏ ପ୍ରୋସେସ ବି ଠିକ ନୁହେଁ। କହିଲେ ଯଜ୍ଞ କର। କହିଲେ ଯଜ୍ଞ ଋଷି ମହର୍ଷି ମାନେ ବିଗତ ଯୁଗରେ କରୁଥିଲେ ଶତାବ୍ଦୀ ଶତାବ୍ଦୀ ଯଜ୍ଞ, ଶହ ଶହ ବର୍ଷ। ମୁଁ ଏଇ 7 ଦିନ ଯଜ୍ଞ କଲେ ଉଦ୍ଧାର ପାଇଯିବି, ମୁକ୍ତି ପାଇଯିବି? କିଏ କହିଲା ଯଜ୍ଞ କର, କିଏ କହିଲା ଧ୍ୟାନ କର, କିଏ କହିଲା ଦାନ କର, କିଏ କହିଲା ଯୋଗ କର। ଯିଏ ଯାହା କହିଲେ 7 ଦିନ ଭିତରେ ଉଦ୍ଧାର ପାଇବାର ମାର୍ଗ ଆଉ ଜଣା ପଡିଲା। ଶୁକଦେବ ଗୋସ୍ୱାମୀ ଆସିଲା ପରେ କହିଲେ 7 ଦିନ ଭିତରେ କେବଳ ଭଗବାନଙ୍କ ପ୍ରେମରେ ତଲ୍ଲୀନ ହବା ପାଇଁ ଦରକାର ସତସଙ୍ଗ, ହରିଙ୍କର ଗୁଣ ସଂକୀର୍ତ୍ତନ ଶ୍ରବଣ।
ହରି ହରି ବୋଲ।
ବୁଝିପାରିଲେ ନା କଥା? ତେବେ ସେଦିନ ମାର୍ଗ ବତେଇ ଦେଇଥିଲେ ଦ୍ୱାପର ଯୁଗର କଥା। ସେମିତି ବର୍ତ୍ତମାନ ଯୋଉ କମ ସମୟ ଯୁଗଲୀଳା ସମ୍ପାଦନ ହବାର ଆଉ ଅଛି, ମୀମାଂସା ହେଇଯିବ। କ୍ଷୀର କ୍ଷୀର, ପାଣି ପାଣି। ଭଗବାନଙ୍କର ବର୍ତ୍ତମାନ ବେଉଷଣ ବେଳ। ବେଉଷଣ ବେଳେ କ୍ଷେତ ଜମିରେ ଆପଣ କଣ କରନ୍ତି? ଘାସ ଥିଲେ ବାଛିକିରି ଫୋପାଡ଼ି ଦେବେ, ହଁ କି ନାଇଁ? ଆଉ କଣ କରିବେ? ଲାଗି ଲାଗିକିରି ଗଛ ଥିବ, ଫାଙ୍କା ଜାଗା ଥିଲେ ଏ ଧାନ ଗଛକୁ ଟିକେ ଚିରି ଦେଇକିରି ଫାଙ୍କା ଫାଙ୍କା ଜାଗାରେ ପକେଇଦେବେ। ଏଟା ବେଉଷଣ ବେଳର କାମ। ବେଉଷଣ ବେଳେ ଯଦି ଧାନ ଗଛ ସାଙ୍ଗରେ ବାଳୁଙ୍ଗା ଗଛ ମିଶିକିରି ଅଛି, ବାଳୁଙ୍ଗା ଗଛକୁ ଉପାଡ଼ିକିରି ଫୋପାଡ଼ି ଦିଆଯିବ। ବର୍ତ୍ତମାନ ଏ ପୃଥିବୀଟା ଗୋଟେ କ୍ଷେତ ଜମି, ଭଗବାନଙ୍କର ବେଉଷଣ ବେଳ।
ହରି ହରି ବୋଲ।
ବର୍ତ୍ତମାନ ଈଶ୍ୱରଙ୍କର ଇଏ ହଉଛି ବେଉଷଣ ବେଳ। ତେଣୁ ବାଳୁଙ୍ଗା ଆଉ ଧାନ ଭିତରେ ବଛା ବଛି କାର୍ଯ୍ୟ ଆରମ୍ଭ ହବ। ବୁଝିପାରିଲ? ସମୟ ହେଇଗଲାଣି। କୋଉ ସୂତ୍ରକୁ ଧରିଲେ କୋର୍ସ କମ୍ପ୍ଲିଟ ହବ? ମୋ ଠାକୁର ଚରମନାଥ ଗୁରୁସ୍ୱାମୀ ଗୋଟିଏ ବାଣୀ ଦେଇଛନ୍ତି, କହିଲେ ସହଜ ଧାରାରେ ଜଟିଳ ଯୋଗ,
ସହଜ ଧାରାରେ ଜଟିଳ ଯୋଗ।
କରିଲେ ହୋଇବ ଚରମ ଭୋଗ।
କରିଲେ ହୋଇବ ଚରମ ଭୋଗ, କରିଲେ ହୋଇବ ଚରମ ଭୋଗ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ। କଲେ ସହଜ ଧାରାରେ ଜଟିଳ ଯୋଗ। ଠାକୁର କେଶବ ଚନ୍ଦ୍ର ଗୋଟିଏ ଧାରା ପ୍ରଣୟନ କରିଛନ୍ତି, ଯୋଉଥିରେ କି ବିଗତ ଯୁଗର ଅଷ୍ଟାଙ୍ଗ ଯୋଗ ସିଦ୍ଧି ଅର୍ଜନ କରିପାରିବ। ସହଜ ଧାରାଟା ସହଜ, ତଥାପି ସହଜ ଧାରାକୁ ଆପଣମାନେ ପାଳନ କରୁଛନ୍ତି କି? ଆ କୃପା ପାଇବାଟା କଣ ଏଇଟା ସହଜ କଥା ହେଇଛି କି? ଯିଏ ତ ଗୁରୁ ଦରବାରରେ ବିଲକୁଲ ପହଞ୍ଚିନି ତା କଥା ଅଲଗା। ଆପଣମାନେ ସବୁ ଗୁରୁ ଦରବାରରେ ପହଞ୍ଚି ସାରିଛନ୍ତି। ଠାକୁର କେଶବ ଚନ୍ଦ୍ର ନିଜେ ସ୍ୱୟଂ ପ୍ରଭୁ ଆସିଛନ୍ତି ଗୁରୁ ଭୂମିକାର, ଆଉ ଦେଇଛନ୍ତି ସହଜ ଧାରାରେ ଜଟିଳ ଯୋଗ।
ହରି ହରି ବୋଲ।
ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ କରିବା କେଡ଼େ କଷ୍ଟକର ବ୍ୟାପାର, ପାତଞ୍ଜଳି ଋଷିଙ୍କର ଯୋଗ ଦର୍ଶନକୁ ଆପଣ ପଢନ୍ତୁ। କିନ୍ତୁ ଏ ସମସ୍ତ ଯାକ ଠାକୁର କେଶବଚନ୍ଦ୍ର ଦେଇଥିବା ଯୋଉ ଧାରା ପ୍ରଣୟନ କରିଛନ୍ତି, ତାରି ଭିତରେ ସବୁ ଗୁଡ଼ିକ ସମ୍ପାଦିତ ହେଇପାରୁଛି ଅଷ୍ଟାଙ୍ଗ ଯୋଗ। ଏଟା କିଏ ଦେଇପାରିବେ ମତେ କୁହନ୍ତୁ ନା? ଜନ୍ମ ଜନ୍ମାନ୍ତର ବାଦର ଯୋଉ ପାପ ତାପ, ତାହା ମଧ୍ୟ ସେ ଜାଳି ଦେବା ପାଇଁ ସୂତ୍ର ଦେଇଛନ୍ତି। ଜନ୍ମ ଜନ୍ମାନ୍ତର ବାଦ କର୍ମ ଯିଏ କରିଛି ଫଳ ଭୋଗିବାକୁ ବାଧ୍ୟ, ଯିଏ ଯୋଉ କର୍ମ କରିଛି। କିନ୍ତୁ ବେଳେ ବେଳେ କଣ ହୁଏ ଜାଣିଛ? ଜଣକୁ ଫାଶୀ ଦଣ୍ଡ ହେଇଯାଇଥିବ, ଜଣେ ଆସାମୀ ଏତେ ଭୁଲ କାମ କରିଛି, କିନ୍ତୁ ଯେତେବେଳେ ଜେଲ ଭିତରେ ସିଏ ତାଙ୍କ ବ୍ୟବହାର ଭଲ ଦେଖେଇଛନ୍ତି, ଆସିକିରି ପଚାରି ଦଉଛନ୍ତି ବଡ ବଡ ଅଫିସର ଜେଲରକୁ, କହିଲେ ଏ ଲୋକଟାର ବ୍ୟବହାର କେମିତି? କହିଲେ କାହିଁକି ସେମିତି କିଛି ଜଣା ପଡୁନି, ଭାଲି ସରଳ ତରଳ ଭଳିଆ ଭଦ୍ର ଭଳିଆ ଜଣା ପଡୁଛି। ବର୍ଷ ବର୍ଷ ଧରି ତାର ଆଚରଣର ଯେତେବେଳେ ହିସାବ କିତାବ କରାଗଲା, ଶେଷରେ ରାଷ୍ଟ୍ରପତି ତାକୁ ରାଷ୍ଟ୍ର କ୍ଷମା ଦେଇଦେଲେ।
ହରି ହରି ବୋଲ।
ଫାଶୀ ଅର୍ଡର ଯାହାକୁ ହେଇଥିଲା, ରାଷ୍ଟ୍ରପତି ତାକୁ ରାଜକ୍ଷମା ଦେଇଦେଲେ, ଆଉ ତାକୁ ଫାଶୀ ମିଳିବ ନା। ତେଣୁ ରାଷ୍ଟ୍ରପତିଙ୍କ ହାତରେ ସେ ପାୱାର ଅଛି, ଅଲଗା କେହି ରାଜକ୍ଷମା ଦେଇପାରିବେ ନାହିଁ। ତେବେ ଠାକୁର କେଶବଚନ୍ଦ୍ର ବେଶୀ କିଛି ସାଧନା କରିବାକୁ କହିନାହାନ୍ତି। ସଞ୍ଜେ ସକାଳେ ଧର୍ମଧାରା ସହଜ ସୂତ୍ର ଦେଇଛନ୍ତି। ଜନ୍ମ ଜନ୍ମାନ୍ତରବାଦର ପାପ ରାଶି ଯଦି ସଞ୍ଚିତ ହେଇଥିବ, ତାଙ୍କ ଆଜ୍ଞା ପାଳନ କରି ଯଦି ସଞ୍ଜେ ସକାଳେ ଏଇ ଧର୍ମଧାରାକୁ କର୍ମଧାରାକୁ ଆପଣ ପାଳନ କରୁଥିବେ, ତେବେ ରାଜକ୍ଷମା ମିଳିଯିବ ନିଶ୍ଚିତ।
ହରି ହରି ବୋଲ।
ତାକୁ ଯଦି ଅବହେଳା ଆମେ କରିବା, ତେବେ ଗଲା, କୃପା ପାତ୍ର ହେଇପାରିବ ନା। ମୁଁ ଏଇ ଟିକିଏ ପୂର୍ବରୁ କହୁଥିଲି ପରା, କହିଲେ ଆମ ଗୁରୁ ଭାଇ ମାନେ କଣ କହୁଛନ୍ତି ଜାଣିଛନ୍ତି? କହିଲେ ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ। ଠାକୁରେ ସମସ୍ତକୁ ପାରି କରିଦେବେ। ଚରମରେ ଲେଖିଦେଇଛନ୍ତି, ତୁ ବେଇମାନ ହେଇପାରୁ, ମୁଁ ବେଇମାନ ନୁହେଁ, କଥା ଦେଇଛି ଯେତେବେଳେ ହାତ ଧରି ଚରମରେ ପହଞ୍ଚେଇ ଦେବେ। ତା ତଳ ଧାଡ଼ିଟା ପଢିଛନ୍ତି? ଏଇଟା ତ ଲେଖା ହେଇଛି, ଏଇଟା ଲେଖା ହେଇଛି ଯେ ତମେ ମାନେ ବେଇମାନ ହେଇପାର, ମୁଁ ବେଇମାନ ନୁହେଁ, କଥା ଦେଇଛି ଯେତେବେଳେ ହାତ ଧରି ଚରମରେ ପହଞ୍ଚେଇ ଦେବି। କିନ୍ତୁ ତା ତଳ ଧାଡ଼ିରେ ଲେଖା ହେଇଛି, ତମେ ମାନେ ତମ କଥା ରକ୍ଷା କରି ନିୟମିତ ସତସଙ୍ଗରେ ଯୋଗ ଦେଲେ ସିନା ହୁଅନ୍ତା।
ହରି ହରି ବୋଲ।
ସିଏ ତ ତାଙ୍କ କଥା ରକ୍ଷା କରିବେ, କିନ୍ତୁ ତମେ କହିଲେ ତୁମେ ତୁମ କଥା ରକ୍ଷା କରି ନିୟମିତ ସତସଙ୍ଗକୁ ଆସିଲେ ସିନା ହୁଅନ୍ତା। ତେବେ ନିୟମିତ ସତସଙ୍ଗ ଆସିଲେ କଣ ହବ ନା, କର୍ମ ଯୋଗର ଚୈତନ୍ୟ ଜାଗ୍ରତ ହବ। ଯିଏ ସତସଙ୍ଗ କରେ ନାହିଁ, ତା ଭିତରେ କର୍ମ ଧାରା ପାଳନ କରିବାର ଚୈତନ୍ୟ ଜାଗ୍ରତ ହେଇପାରେ ନା।
ହରି ହରି ବୋଲ।
ଆଉ କର୍ମ ଯୋଗ ବିନା କେବେ କୃପା ପାତ୍ର ହେଇପାରିବ ନା। ବର୍ଷା ଜୋରରେ ହଉଛି, ପାଣି ଯୁଆଡେ ମନ ସିଆଡେ ବହି ଯାଉଛି।
ତେବେ ପାଣିକି ଧରି ରଖିବା ପାଇଁ କଣ ଦରକାର? ପାଣିକି ଧରି ରଖିବା ପାଇଁ ଦରକାର କଣ? ପାତ୍ର ଦରକାର। ଗୋଟେ ବାଲ୍ଟିଟେ, ମାଠିଆଟେ, କଂସାଟେ ରଖିଦେଲେ ବର୍ଷା ପାଣି ସଂଗୃହୀତ ହେଇ ରହିବ। କିନ୍ତୁ ଯଦି ପାତ୍ର ନାହିଁ, ପାଣିଟା ଇଆଡେ ସିଆଡେ ବହିଯିବ। ହଁ କି ନାହିଁ ଭାଇ? ପ୍ରଭୁ କୃପା କରୁଛନ୍ତି, ଆଜି ନୁହେଁ, ସେ କେବେଠୁ କୃପା କରି ସାରିଛନ୍ତି। ଠାକୁରେ 33 ସଂଖ୍ୟା ଚରମରେ ସେ ପଦଟି ଯୋଉ ଲେଖିଥିଲେ କଣ? ସୃଷ୍ଟି ଆରମ୍ଭରୁ ଦେଲି କଲ୍ୟାଣର ଧାରା, ରେ ଅବୋଧ ବାଉଳା ମୋ ରଙ୍କର ପସରା,
ରେ ଅବୋଧ ଧନରେ ମୋ ରଙ୍କର ପସରା,
ରେ ଅବୋଧ ବାଉଳା ମୋ
ରଙ୍କର ପସରା।
ଠାକୁରେ କଲ୍ୟାଣ ଦେଲି ତତରେ କହିଲେ, କହିଲେ ରେ ଅବୋଧ ବାଉଳା ମୋ ରଙ୍କର ପସରା, ସୃଷ୍ଟି ଆରମ୍ଭରୁ ଦେଲି କଲ୍ୟାଣର ଧାରା। ଭାଇ ଭଉଣୀ ମାନେ, ଠାକୁରେ କଲ୍ୟାଣ ଦେଲି ତତେ ଲେଖିଛନ୍ତି ନା କଲ୍ୟାଣ ଦେବୀ ତତେ ଲେଖିଛନ୍ତି? କଲ୍ୟାଣ ଦେଲି ତତେ ମାନେ ସେ ଦେଇ ସାରିଛନ୍ତି। ସୃଷ୍ଟି ଆରମ୍ଭରୁ ଅହରହ ତାଙ୍କ କଲ୍ୟାଣର ବର୍ଷା ହେଇ ଚାଲିଛି। ତେବେ ଆମେ ସେ କଲ୍ୟାଣର ଧାରାକୁ କାହିଁକି ସଂଗୃହୀତ କରିପାରୁନାହାନ୍ତି? ନା ଆଜି ପର୍ଯ୍ୟନ୍ତ ଆମେ ପାତ୍ର ହେଇପାରିଲେ।
ହରି ହରି ବୋଲ।
ପାତ୍ର ହେଲେ ଯାଇ କଲ୍ୟାଣକୁ ଧରିବ ନା। ଆଉ ଲୋକ କହୁଛନ୍ତି ମୁଁ ପରା 20 ବର୍ଷ ହେଲା ଧାରା ନେଲେଣି, ମୋ ଦୁଃଖ କଣ ହରଣ ହଉଛି? କେମିତି ଦୁଃଖ ହରଣ ହବ? ଚାଲୁଣିରେ କଣ ପାଣି ଧରିବ? ତୁମର ବା କେତେ ଛିଦ୍ର କେତେ କଣା, ଯେତେ କୃପା ବର୍ଷା ହେଲେ ବି ସବୁ ଗଳି ଯାଉଛି। ଆଉ ପାତ୍ର ହେଲେ ଯାଇ କଲ୍ୟାଣକୁ ଧରି ପାରିବ ନା। ଜଣେ କହିଲା ଗୌଡ ପାଖରୁ କ୍ଷୀର ଆଣିବି, ଗୌଡ କ୍ଷୀର ବିକ୍ରି କରୁଛି। ଜଣେ ଲୋକ ପାଖରେ ଛିଡା ହେଇଛି, କହିଲା ମତେ କ୍ଷୀର ଦଉନା। କହିଲେ ପାତ୍ର ଦେଖାଅ ନବ, ହାତ ଦେଖାଉଛି। ଗୌଡ କହିଲା କିରେ ହାତରେ କ୍ଷୀର ଦିଆଯାଏ କି? ହାତଟା ପାତ୍ର ନୁହେଁ, ଏଥିରେ କ୍ଷୀର ଦେଇ ହବନି। ତାପରେ କହିଲା ପାତ୍ର ଆଣ। ତାପରେ ନେଇ ଗାମୁଛା ଦେଖେଇଲା, କହିଲା କ୍ଷୀର ନେବି। କହିଲେ କିରେ ଗାମୁଛାରେ କୋଉଠି କ୍ଷୀର ନେଇ ହୁଏ? ଏଇଟା ପାତ୍ର ନୁହେଁ, ଏଥିରେ କ୍ଷୀର ଦେଇ ହବନି। ତାପରେ କହିଲା ଯା ପାତ୍ର ଆଣିବୁ ଯା। ପୁଣି ଦୌଡ଼ି ଯାଇକରି ଗୋଟେ ଆଣିଲା, କଂସାଟେ ଦେଖେଇଲା, କହିଲା ଏଇଥିରେ ଦିଅ। କହିଲେ ତୁ ଅନ୍ଧଟା କିରେ, ଏଟା କଣାଟା ଅଛି ପରା, କ୍ଷୀର ଦେଲେ ଗଳିଯିବ। ଇଏ ବି ପାତ୍ର ଯେ, କିନ୍ତୁ ଉପଯୁକ୍ତ ପାତ୍ର ନୁହେଁ। ପାତ୍ର କିନ୍ତୁ ଉପଯୁକ୍ତ ପାତ୍ର ନୁହେଁ, ଏଥିରେ କଣା ଅଛି, କ୍ଷୀର ଗଳିଯିବ। ତାପରେ ସେ ଆଉ ଗୋଟେ ଜାଗାଟେ ଧରିକରି ଆସିଲା। ଜାଗାଟେ ଧରିକରି ଆସିଲା ଯେ ସେଥିରେ କଣ କେତେ ଗୁଡେ ଅଳିଆ ଆବର୍ଜନା ଲାଗିଛି। କହିଲେ ଏଇଥିରେ କ୍ଷୀର ଦଉନାହାନ୍ତି? କହିଲା କ୍ଷୀରଟା ଦେବି ଯେ, ଏଟା ପାତ୍ର ହେଇଥିଲେ ବି ଗଳିବନି, କିନ୍ତୁ କ୍ଷୀର ଛିଣ୍ଡି ଯିବ। କ୍ଷୀରଟା କଣ ଗୋଟେ ଅଳିଆ ଆବର୍ଜନା ଲାଗିଛି, ଏଥିରେ କ୍ଷୀର ଦେଲେ କ୍ଷୀର ଛିଣ୍ଡି ଯିବ, କ୍ଷୀରର ମର୍ଯ୍ୟାଦା ରହିବ ନା। ତାପରେ ସିଏ ଭଲ ପାତ୍ରଟିଏ ମଜାମଜି କରି ନେଲା, ସେଇଥିରେ ଗୌଡ କ୍ଷୀର ଦେଲା। ତେବେ ଏତେ ସମୟ ଉଦାହରଣ ଦେବାର ମାନେ କଣ ବୁଝିପାରିଲେ କି? ହାତ ପାତ୍ର ନୁହେଁ ବିଲକୁଲ, ଗାମୁଛା ବିଲକୁଲ ପାତ୍ର ନୁହେଁ। ତେଣୁ ଗୁରୁ ନ କରି ଯୋଉମାନେ କୃପା ଖୋଜୁଛନ୍ତି ବିଲକୁଲ ପାଇବେ ନାହିଁ। ସେଇଥିପାଇଁ ବଡଚଣା ଉଦାସ ଆଶ୍ରମର ଯମୁନା ବାବା କହିଦେଲେ, ଦିଅଁ ଦର୍ଶନ କାଠ ପଥର ଲୋ ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା ମୁଖକୁ ମୁଖ ବଖାଣି। ଯେପର୍ଯ୍ୟନ୍ତ ସାଧୁଙ୍କୁ, ଉପଯୁକ୍ତ ସାଧୁଙ୍କୁ ଗୁରୁ କରିନା, ଜୀବନର ସୂତ୍ରକୁ ଧରିନା, ଭଗବାନଙ୍କୁ ଅର୍ଚ୍ଚନା କରିବାର ସୂତ୍ରକୁ ଜାଣିନା, ପୂଜା ଜାଣିନା, ଶିଖିନା, ହୃଦୟବତା କେମିତି, ହୃଦୟ କେମିତି ଭାବରେ ନିର୍ମଳ ହବ, ହୃଦୟକୁ ସଫା କରିବାର ଟେକ୍ନିକ କଣ, ଏଗୁଡାକ ଯେପର୍ଯ୍ୟନ୍ତ ଜାଣିନାହ ସେ ପର୍ଯ୍ୟନ୍ତ ବିଲକୁଲ କୃପା ପାଇପାରିବନି। ତୁମେ ପାତ୍ର ନୁହେଁ। ଯେମିତି ହାତ ଆଉ ଗାମୁଛା ପାତ୍ର ନୁହେଁ, କିନ୍ତୁ ଗୁରୁ କରିଥିବା ଲୋକଟା ପାତ୍ର। ପାତ୍ର ଯେ ଯଦି କଣା ଥିବ, ପାତ୍ରଟା ତ ସେ ଆଣିଲେ, ପାତ୍ରରେ କଣାଟେ ଅଛି, କଣାଟରେ କ୍ଷୀର ଗଳିଯିବ, ତେଣୁ ଗୌଡ଼ କ୍ଷୀର ଦେଲା ନାହିଁ। ପ୍ରଭୁ କାହାକୁ କୃପାକୁ ଦଉନାହାନ୍ତି କାହିଁକି ନା ଚରିତ୍ରରେ କଣା ଅଛି। ଗୁରୁ କରିଛି କିନ୍ତୁ ଚରିତ୍ରରେ କଣା ଅଛି, ଛିଦ୍ର ଅଛି। ବୁଝିପାରୁଛନ୍ତି ନା? ଆମେ ଗୁରୁ ଦରବାରକୁ କାହିଁକି ଯାଇଛନ୍ତି? ଚରିତ୍ର ଗଠନ ପାଇଁ। ଗୁରୁ ଦରବାର କଣ ପାଇଁ ଯାଇଛ?
ଚରିତ୍ର ଗଠନ ପାଇଁ ଗୋଟେ ଛୋଟ ଛୁଆକୁ, 5 ବର୍ଷର ପିଲାକୁ ସ୍କୁଲକୁ ନବ, ଯେତେବେଳେ ପ୍ରଥମ କରି ସ୍କୁଲକୁ ନବ, ତାକୁ ପ୍ୟାଣ୍ଟ ସାର୍ଟ ଜୋତା ମୋଜା ପିନ୍ଧେଇଲା ବେଳକୁ ସେ ଛାଟି ପିଟି ହବ, ମୁଁ ସ୍କୁଲ ଯିବିନି କହିବ। ହଁ କି ନାଇଁ? ମୁଁ ସ୍କୁଲ ଯିବିନି, ଖାଲି କାନ୍ଦିବ, ଛାଟି ପିଟି ହବ। କିନ୍ତୁ ସ୍କୁଲକୁ ବାରମ୍ବାର ନେଇ ବସେଇଲା ପରେ ଯେତେବେଳେ ସିଏ ପାଠକୁ ଭଲ ଭାବରେ ଇଣ୍ଟରେଷ୍ଟ ଆସିଯିବ, ଅକ୍ଷର ଘୋଷିଲା, ଶବ୍ଦ ଗଠନ କରିପାରିଲା, ସାର୍ ତା ଖାତାରେ ଗୁଡ ଲେଖିଲେ, ତାର ପାଠ ପଢାରେ ଇଣ୍ଟରେଷ୍ଟ ଆସିଗଲା। ତାପରେ କଣ ହବ ଜାଣିଛ? ପ୍ୟାଣ୍ଟ ସାର୍ଟ ପିନ୍ଧେଇଲା ବେଳକୁ ପିନ୍ଧୁ ନଥିଲା, ଛାଟି ପିଟି ହେଲା। ଏବେ ନଳକୂଅ ପାଖରେ ତା ମା ତାକୁ ଲଙ୍ଗଳା କରି ଛୋଟ ଛୁଆଟାକୁ 5 ବର୍ଷର ଗାଧେଇବା ପାଇଁ କହିଲା ଯେ ତାକୁ ଲାଜ ଲାଗିଲା, କହିଲା ମୁଁ ପ୍ୟାଣ୍ଟ ଖୋଲିବି। ପ୍ୟାଣ୍ଟ ପିନ୍ଧିବାକୁ ରାଜି ହେଉନଥିଲା। ସ୍କୁଲକୁ ଯେତେବେଳେ ନବାକୁ ପ୍ରଥମେ ଚେଷ୍ଟା କରାଗଲା, ଏବେ ପ୍ୟାଣ୍ଟ ଖୋଲିଲେ ସେ ଲାଜ କରୁଛି, ମୁଁ ପ୍ୟାଣ୍ଟ ଖୋଲିବିନି। ତେବେ ତାର କଣ ପରିବର୍ତ୍ତନ ହେଇଛି? ଚରିତ୍ର ଗଠନ ହେଇଗଲା। ବାସ୍ତବ ସତ୍ୟକୁ ସିଏ ବୁଝିଲା ଯେ ନା, ବୟସର ଅଭିବୃଦ୍ଧି ହେଲେ ମାନେ ଇଜ୍ଜତ ଘୋଡେଇବାକୁ ପଡେ, ଲୁଗା ପିନ୍ଧିବାକୁ ପଡେ, ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡେ। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତାକୁ କୁହାଯାଏ କଣ? ଶୃଙ୍ଖଳିତ। ଯିଏ ଲଙ୍ଗଳା ହେଇ ବୁଲୁଛି ସେ ଶୃଙ୍ଖଳିତ ନୁହେଁ।
ହରି ହରି ବୋଲ।
ଧୀରେ ଧୀରେ ତାର ଚରିତ୍ର ଗଠନ ହେଇଗଲା। ସେଇଥିପାଇଁ ଭାଗବତରେ କୁହାଯାଏ ଯେ ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ଏ ବାଳକ ଶବ୍ଦ କାହିଁକି ପ୍ରୟୋଗ କରାଯାଇଛି? ଆମେ ସମସ୍ତେ ବାଳକ। 60 ବର୍ଷର ବୁଢା ହେଇଥାଉ, 80 ବର୍ଷର ବୁଢା ହେଇଥାଉ, ଯେ ପର୍ଯ୍ୟନ୍ତ ଧର୍ମ ଆଚରଣ ଶିଖି ନାହିଁ ପୃଥିବୀରେ ସିଏ ବାଳକ।
ହରି ହରି ବୋଲ।
ବୁଝିପାରିଲ? ଧର୍ମ କ୍ଷେତ୍ରରେ ସିଏ ହଉଛି ବାଳକ। ତେଣୁ ଆମେ ଧର୍ମ ଦରବାରକୁ ଯାଆନ୍ତି ଚରିତ୍ର ଗଠନ କରିବା ପାଇଁ। ସେଇଥିପାଇଁ ଦାର୍ଶନିକ କବି କହିଦେଲେ, ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ ଅସାର,
ଚରିତ୍ର ନଥିଲେ ସବୁ ଅସାର, ଚରିତ୍ର ନଥିଲେ ସବୁ ଅସାର।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଚରିତ୍ର ଯଦି ନାହିଁ, ଚରିତ୍ର ମାନେ ବ୍ୟକ୍ତିତ୍ୱରେ ଛିଦ୍ର, କଣା। ବୁଝିପାରୁଛ ନା କଥା? ଜଣେ ଭଲ ଟ୍ୟୁସନ ମାଷ୍ଟର ବଢିଆ ପାଠ ପଢଉଛନ୍ତି, କିନ୍ତୁ ମଦ ପିଉଛନ୍ତି। ଯେତେବେଳେ ଜଣଙ୍କର ଝିଅଟି ମେଟ୍ରିକ ପାଠ ପଢିବ, ତା ବାପା କହୁଛି ଟ୍ୟୁସନ ମାଷ୍ଟରଟେ ମିଳୁନି ହୋ, କୋଉଠି ଝିଅଟା ଟିକେ ଭଲ ପିଲାଟା, ତାକୁ ଗୋଟେ ଟ୍ୟୁସନ ମାଷ୍ଟର ଦେଲେ ଭଲ ପାଠ ପଢନ୍ତା, ଆଉ ଟିକେ ଆଗେଇ ଯାଆନ୍ତା, କଣ କରିବି ଟ୍ୟୁସନ ମାଷ୍ଟର ମିଳୁନି। ଆଉ ଜଣେ ଲୋକ କହିଲେ ତମ ଘର ପାଖରେ ସେ ସାରେ? କହିଲେ ନାଇଁ, ସେ ପାଠ ଭଲ ପଢାନ୍ତି କିନ୍ତୁ ମଦ ପିଅନ୍ତି ପରା, ଝିଅଟାକୁ ପଠେଇବି ନା, ମଦୁଆ ଲୋକର ମାନଥାନ ଅଛି ନା, କେତେବେଳେ କଣ ବ୍ୟବହାର ଦେଖେଇଦେବେ। ଏତେ ଭଲ ପାଠ ପଢଉଥିବା ଟିଚରଙ୍କର ଗୋଟେ ଚରିତ୍ର ସ୍ଖଳନ ହେଇଛି। ସେଇଥିପାଇଁ ଶୃଙ୍ଖଳିତ ମା ବାପା, ରକ୍ଷଣଶୀଳ ମା ବାପା ତାଙ୍କ ଝିଅକୁ ତାଙ୍କୁ ପଠେଇବାକୁ ତାଙ୍କ ପାଖକୁ ଇଚ୍ଛା କରୁ ନାହାନ୍ତି। ଏଇଟା ଗୋଟେ ଚରିତ୍ରର ଗୋଟେ ଉଦାହରଣ ଦେଲି। ସେମିତି ଠାକୁର ଚରମରେ କହିଲେ ଚରିତ୍ରର ଅନେକ ଦିଗ ସବୁ ରହିଛି। ତେଣୁ ସଜନ ବୃନ୍ଦ, ଯଦି ଆମେ ଗୁରୁ ଦରବାରକୁ ଯାଇ ଚରିତ୍ର ଗଠନ କରି ନ ପାରିଲେ, ମାନେ ପାତ୍ରରେ କଣା ରହିଲା, ଆଉ ଗଉଡ଼ କ୍ଷୀର ଦବ? ଆଉ ଠାକୁର ତ ସବୁଠୁ ବଡ ଗଉଡ଼, ଆଉ ଗଉଡ଼କୁ ଗୋପାଳ କୁହାଯାଏ। ଗୋ ମାନେ ଗାଈ, ଗାଈକି ଯିଏ ପାଳେ ସିଏ ଗୋପାଳ। ଗୋ ମାନେ ଜଗତ, ପୃଥିବୀ, ସଂସାର। ଏ ସଂସାରକୁ ପାଳନ ଯିଏ କରେ ସିଏ ବି ଗୋପାଳ।
ହରି ହରି ବୋଲ।
ଆଉ ସିଏ କୃପା କେମିତି ଦେବେ? ତମର ତ କଂସା କଣା, କ୍ଷୀର ସେଥିରେ ଦେଇ ହବନି। ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା କଣ ନା, ପାତ୍ର ଆଣିଲା ବେଳକୁ ପାତ୍ର ଆବର୍ଜନା ଲାଗିଛି, କ୍ଷୀର ଛିଣ୍ଡିଯିବ। ମାନେ ଯଦି ମନରୁ ହିଂସା, ଈର୍ଷା, ପରଶ୍ରୀ କାତରତାକୁ ତ୍ୟାଗ କରିନା, ସେ ପର୍ଯ୍ୟନ୍ତ ତମେ ବି ଉପଯୁକ୍ତ ପାତ୍ର କଣା ନାହିଁ। ମାନେ ତୁମେ ତମର କେତେ ପ୍ରକାର ଲୋକ ସଂସାରରେ ଅଛନ୍ତି ଜାଣିଛ?